କୋବିର ଅଭାବୀ ବିକ୍ରିକୁ ନେଇ ରାଜ୍ୟରେ କିଛି ସ୍ଥାନରେ କୋବି ଚାଷୀମାନଙ୍କ ଭିତରେ ଦେଖିବାକୁ ମିଳିଛି ଅସନ୍ତୋଷ। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲାର ପରିବାବାଡ଼ି କୁହାଯାଉଥିବା ରସୁଲପୁର ବ୍ଲକର କୋବି ଚାଷୀଙ୍କ କଥା। ଏହି ବ୍ଲକ ଅଧୀନ ଅତିଆ, କୁସୁନପୁର, ନଠୁଆବର, ଜାବେରା ସମେତ କଲଣ, ସିଙ୍ଗାପୁର, ବ୍ରାହ୍ମଣବାଡ଼ର ଚାଷୀମାନେ ଶହ ଶହ ଏକର ଚାଷ ଜମିରେ ଫୁଲକୋବି ଓ ବନ୍ଧାକୋବି ଚାଷ କରିଛନ୍ତି। ଏହି କୋବି ଚାଷ ପ୍ରତିବର୍ଷ ସେପ୍ଟେମ୍ବରରୁ ଆରମ୍ଭ କରିଥାନ୍ତି ଏଠାକାର ଚାଷୀମାନେ। ଏହାକୁ ନେଇ ବେଶ୍ ଦୁଇ ପଇସା ରୋଜଗାର କରିବାକୁ ଆଶାବାଦୀ ଥାନ୍ତି ଚାଷୀମାନେ।
ଏଇ ମାର୍କେଟ ବାରବାଟୀ ତ ଆମର ସବୁ ଯାଉଛି ମାଲ, ସବୁ ବାହାରକୁ ଯାଉଛି ମାଲ। ଆଉ ସେଇ ଆମର ସବୁ ସେ ବାହାର ବେପାରୀ ସବୁ ଆସିକି ନେଉଛନ୍ତି, ବିଲ ପାଖକୁ ନେଉଛନ୍ତି, ସେ ବି ବାହାରକୁ ସବୁ ଯାଉଛି ମାଲ। ଆଉ ରେଟ୍ 20 ଟଙ୍କା, 25 ଟଙ୍କା ବିକ୍ରି ହେଉଥିଲା, ଆଉ ଏବେ ରେଟ୍ ପୁରା ଖସିଯାଇଛି, 10 ଟଙ୍କା ଆଜି ମାର୍କେଟ ପୁରା ହେଇଯାଇଛି। ଯେଉଁ କୋବି ଯେ ସେ କୋବି ଦେଖିଲେ ଆପଣ ପୁରା ଦେଖିଲେ ଆପଣ ଦେହ କ'ଣ ହେଇଯିବ ପୁରା, 10 ଟଙ୍କାରେ ଯେଉଁ କୋବି ବିକ୍ରି ହେଉଛି। କିନ୍ତୁ ଆମେ ଆଜି ଶୁଣିକି ଯେ ଯେଉଁ କୋବିଟା ଯେମିତି ଇଏ ରେଟ୍, ଆମର ପୁରା ହୋସ ବୁଡ଼ି ଯାଉଛି ଶୁଣିଲା ବେଳକୁ ରେଟ୍ଟା ଆଜି ପୁରା।
ସେହିଭଳି ଉତ୍ପାଦିତ କୋବିକୁ ସ୍ଥାନୀୟ ବାରବାଟୀ ପରିବା ମାର୍କେଟରେ ବିକ୍ରି ବି କରିଥାନ୍ତି। ଏଠାରୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଳାହାଣ୍ଡି, କୋରାପୁଟ ସମେତ ରାଜ୍ୟ ବାହାରକୁ ମଧ୍ୟ ଚାଲାଣ କରାଯାଇଥାଏ।
ଆଉ ଯେତିକି ଚାଷ କରୁଛୁ ଆମେ ମାଣେ 2 ମାଣେ ଚାଷ କରୁଛୁ, ଆଉ ବାହାରକୁ ଆମେ ପଠାଉଥିଲୁ। ଏବେ ତ ମାର୍କେଟିଂ ଆମେ ଏଠି କରୁଛୁ, ପୁରା ଲୁଜର ଖାଇଗଲୁଣୁ। ଆଉ ବାହାର କୋବି ଆସିକି ବାହାରକୁ ପଳଉଛି, କଲିକତା, ବେଙ୍ଗଲ ଫେଙ୍ଗଲ ସବୁ ଆମେ ପଠାଉଛୁ। ଆଉ ଏଠି ତ ଆମେ ଦେଇପାରୁନୁ, କିଛି କରିପାରୁନୁ। ଆମେ ତ ସୁବିଧା ନାହିଁ କି ଷ୍ଟୋର୍ ଗୋଟେ କରିବା ପାଇଁ ଏଠି ନାହିଁ ଆମର। ଆଉ କେଉଁଠୁ ଆଣିବା ଆପଣଙ୍କୁ? ଆମର ଏତିକି ବଡ଼ ବଡ଼ ଚାଷୀ ଅଛନ୍ତି ଆମର ଅତିଆ, କୁସୁନପୁର, ଆମର ଏକଡ଼ ପଟେ ସବୁ ଚାଷୀ ଅଛନ୍ତି। ଆମେ ତ ବହୁତ ଚାଷ କରି କରିକି ଆମେ ଲୁଜର ଖାଇଯାଉଛୁ। ଆମେ ବହୁତ ଇନଭେଷ୍ଟ କରୁଛୁ। ସାର କିଲୋ ହେଲାଣି 40 ଟଙ୍କା, 45 ଟଙ୍କା। କୋବି ଗୋଟେ ବିକିଲା 10 ଟଙ୍କା, 12 ଟଙ୍କା ବିକୁଛୁ। ଆମର 25 ଟଙ୍କା, 20 ଟଙ୍କା ହେଲେ ଆମେ ପ୍ରଫିଟ୍ ଟିକେ ପାଆନ୍ତୁ।
କିନ୍ତୁ ଏଠାରେ ଅଧିକ କୋବି ଉତ୍ପାଦନ ହେଉଥିବାରୁ ପାଖରେ ଶୀତଳ ଭଣ୍ଡାର ନଥିବା କାରଣରୁ ଚାଷୀମାନେ କମ୍ ଦରରେ କୋବିକୁ ବିକ୍ରି କରିଥାନ୍ତି, ଯାହାକୁ ନେଇ ଚାଷୀମାନେ ଦୁଇ ପଇସା ଲାଭ ବଦଳରେ କ୍ଷତି ସହିଥାନ୍ତି।
କୋବି ପୁରା ଉଚ୍ଚା ରେଟ୍ ବିକ୍ରି ହେଉଥିଲା 20 ଟଙ୍କା, 25 ଟଙ୍କା। ବର୍ତ୍ତମାନ 8-10 ଟଙ୍କା ପଳେଇ ଆସିଛି ମାର୍କେଟରେ। ବର୍ତ୍ତମାନ ଯେଉଁ ରେଟ୍ଟା ଆମେ ଖର୍ଚ୍ଚ କରୁଛୁ, ଯେଉଁ ହାରରେ ପଇସା, ତା ମୂଳ ଧରିବାଟା ଆମକୁ କଷ୍ଟ ହେଉଛି। କିନ୍ତୁ କୋବି ବାହାରକୁ ଯାଉଛି, ସବୁ ବାହାର ଓଡ଼ିଶା ବାହାରକୁ ଯାଉଛି। ଏବେ ଆମ ବିକ୍ରିର ସୁବିଧା ଯାହା ଏଠି ହେବା କଥା ହେଇପାରୁନାହିଁ। ଯଦି ଗୋଟେ କୋଲ୍ଡ ଷ୍ଟୋର୍ ଆମ ଏରିଆରେ ହୁଏ, ତାହେଲେ ଆମ କୋବି ଯଦି ମାସେ 2 ମାସ ଆମେ ରଖିପାରୁ, ତାହେଲେ ଉଚ୍ଚା ଦୁଇ ପଇସା ବିକିଲେ ଆମେ କିଛି ଉପକୃତ ହୁଅନ୍ତୁ। କିନ୍ତୁ ସେଭଳିର କିଛି ସୁବିଧା ନାହିଁ, ଆଉ ଅସୁବିଧା ହେଉଛି ଆମର ଏ ବିକ୍ରି ପାଇଁ।
ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏଠାରେ ଏକ ଶୀତଳ ଭଣ୍ଡାର ନିର୍ମାଣ କରାଗଲେ ଏଠାକାର ଚାଷୀମାନଙ୍କର ସମସ୍ୟା ସମାଧାନ ହେବ ବୋଲି ଏଠାକାର ଚାଷୀମାନେ କହିଛନ୍ତି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।